ପ୍ରଦର୍ଶନ କମ, ବିଶୃଙ୍ଖଳା ଜୋର। ସିରିଜ ମ୍ୟାଚରେ ଆଇସିସି ଟୁର୍ଣ୍ଣାମେଣ୍ଟ ଭଳି ଆଗ୍ରେସନ ଅତ୍ୟଧିକ ହେବାରୁ ଫି କାଟିଲା ଆଇସିସି। କ୍ରିକେଟରେ ଆମେ ଅନେକ ସମୟରେ ଖେଳାଳିଙ୍କ ଆଗ୍ରେସିଭ ନେଚର ଦେଖିଥାଉ। ୱିକେଟ ହାସଲ କରିବା ପରେ ବୋଲର ଏବଂ ମ୍ୟାଚ୍ ଜିତିବା ପରେ ଖେଳାଳିମାନେ ସାଧାରଣତଃ ଆଗ୍ରେସନ ଦେଖାଇଥାନ୍ତି। ମାତ୍ର ଅନାବଶ୍ୟକ ଆଗ୍ରେସନ ଦେଖାଇ ଦଣ୍ଡିତ ହେବାରେ ଶୀର୍ଷରେ ରହିଛନ୍ତି ପାକିସ୍ତାନ ଏବଂ ବାଂଲାଦେଶର ଖେଳାଳି। ନିକଟରେ ପାକିସ୍ତାନରେ ଖେଳାଯାଉଥିବା ତ୍ରିରାଷ୍ଟ୍ରୀୟ ପ୍ରତିଯୋଗିତାରେ ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ଅତ୍ୟଧିକ ଆଗ୍ରେସନ ଦେଖାଇଥିଲେ ପାକିସ୍ତାନୀ ଫାଷ୍ଟ ବୋଲର ଶାହିନ ଶାହ ଆଫ୍ରିଦି ଏବଂ ପାକିସ୍ତାନୀ ଫିଲ୍ଡର୍ସ। ବିଶେଷ କରି ଦକ୍ଷିଣ ଆଫ୍ରିକା ଅଧିନାୟକ ତେମ୍ବା ବାଭୁମାଙ୍କର ୱିକେଟ ହାସଲ ପରେ ପାକିସ୍ତାନ ଖେଳାଳି ଯେଉଁଭଳି ଅତ୍ୟଧିକ ଆଗ୍ରେସନ ଦେଖାଉଥିଲେ, ତାହା ଦେଖି ସାଧାରଣ ମ୍ୟାଚ୍ ନୁହେଁ, ବରଂ ଏହା ଏକ ଆଇସିସି ଇଭେଣ୍ଟର ଫାଇନାଲ ଖେଳିବା ଭଳି ପ୍ରତୀତ ହେଉଥିଲା। ଫଳସ୍ୱରୂପ ତିନି ଜଣ ଖେଳାଳି ଦଣ୍ଡିତ ହେବା ସହିତ ତାଙ୍କର ମ୍ୟାଚ୍ ଫି କଟାଯାଇଥିଲା। କେବଳ ଖାଲି ଥରେ ନୁହେଁ, ପୂର୍ବରୁ ଅନେକ ଥର ଏଭଳି ଆଚରଣ କରି ଦଣ୍ଡିତ ହୋଇସାରିଛନ୍ତି ପାକ୍ ଖେଳାଳି। ନିଜ ହୋମ୍ ଗ୍ରାଉଣ୍ଡରେ ଦକ୍ଷିଣ ଆଫ୍ରିକା ଭଳି ଶୃଙ୍ଖଳିତ ଦଳ ବିପକ୍ଷରେ ଏହି ପ୍ରଦର୍ଶନ ପରେ ସାମାଜିକ ଗଣମାଧ୍ୟମରେ ବେଶ୍ ଚର୍ଚ୍ଚା କରୁଛନ୍ତି କ୍ରିକେଟ ଫ୍ୟାନ୍ସ। ପାକିସ୍ତାନ ପରି ବାଂଲାଦେଶ ଦଳ ମଧ୍ୟ ପଡ଼ିଆରେ ଏହିଭଳି ହରକତ ପାଇଁ ସମାଲୋଚିତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।